ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି All India Organisation of Chemist and Druggist ପକ୍ଷରୁ ଡାକରା ଦିଆଯାଇଥିବା ଦେଶବ୍ୟାପୀ ବନ୍ଦର ପ୍ରଭାବ ଏବେ ଲାଞ୍ଜିଗଡ଼ରେ ଦେଖିବାକୁ ମିଳୁଛି। ମଙ୍ଗଳବାର ଲାଞ୍ଜିଗଡ଼ ବିଶ୍ୱନାଥପୁର ଓ ଲାଞ୍ଜିଗଡ଼ ରୋଡର ସମସ୍ତ ଔଷଧ ଦୋକାନ ବନ୍ଦ ରହିଥିବାରୁ ସାଧାରଣ ଲୋକେ ଜରୁରୀ ଔଷଧ ପାଇବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଔଷଧ ବ୍ୟବସାୟୀଙ୍କ ଅଭିଯୋଗ ଅନୁଯାୟୀ, ଅନଲାଇନ୍ ସଂସ୍ଥାଗୁଡ଼ିକ ଔଷଧ ଉପରେ ଅତ୍ୟଧିକ ରିହାତି ଦେଇ ବଜାରକୁ ଅସ୍ଥିର କରୁଛନ୍ତି ଏବଂ ଗୁଣବତ୍ତାକୁ ଅଣଦେଖା କରୁଛନ୍ତି, ଯାହା ଜନସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ରୂପେ ବିପଜ୍ଜନକ ହୋଇପଡ଼ିଛି। ସରକାରୀ ନିୟମ ଅନୁସାରେ ହସ୍ପିଟାଲ ସହିତ ସଂଲଗ୍ନ ଫାର୍ମାସି ଏବଂ 24 ଘଣ୍ଟିଆ ମେଡିସିନ ଷ୍ଟୋରଗୁଡ଼ିକ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଥିଲା। ତଥାପି ଅବଗତ ନଥିବା ଅନେକ ରୋଗୀ ଦୋକାନକୁ ଆସି ନିରାଶ ହୋଇ ଫେରିଯାଉଛନ୍ତି। ଲାଞ୍ଜିଗଡ଼ରୁ ରମେଶ ଚନ୍ଦ୍ର ନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।